କ୍ଷେତ ଯଦି ବାଡ଼ା ଖାଇବ, ଆପଣ କାହାକୁ ଆଉ ଗୁହାରି କରିବେ? କୃଷକମାନେ ଏତେ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଜଗାର କରୁଛନ୍ତି, ତେଣୁ ତାଙ୍କର ଧନକୁ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ବାଟରେ ନ ନେଇ ଏଠି ଅସାଧୁ ମେଣ୍ଟ, ଅର୍ଥାତ୍ ଏଠି ସୋସାଇଟି, ମିଲର ଏବଂ ପ୍ରଶାସକ ସମସ୍ତେ ମିଶିକି ଗୋଟେ ମଧୁଚନ୍ଦ୍ରିକା ଚଲାଇଲା ଭଳି ଜଣାପଡ଼ୁଛି ଯେ ଓଜନ କଣ୍ଟାରେ ଠକାମି। ତେଣୁ ଗୋଟିଏ ଧଡ଼ାରେ ସେମାନେ ପାଖାପାଖି 4 କେଜିରୁ 5 କେଜି ପର୍ଯ୍ୟନ୍ତ ନେଇଯାଉଛନ୍ତି। ଇଏ ତ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କଟନୀ ଛଟନୀ ହିସାବରେ ନିଆଯାଉଛି, ତେଣୁ କୁଇଣ୍ଟାଲ ଉପରେ 3 କେଜି ସରକାରଙ୍କ ତରଫରୁ ଘୋଷଣା କରାଗଲା ବା ଯାହା ସୋସାଇଟି ତରଫରୁ ଧାର୍ଯ୍ୟ କରାଗଲା, ତା ବଦଳରେ ସେମାନେ ଯଦି ରାଉଣ୍ଡ ଫିଗର ଗୋଟେ ମନେକର 150 କେଜି 650 ଗ୍ରାମ ହେଉଛି, ସେ 650 ଗ୍ରାମଟା କାଟି ଦେଉଛନ୍ତି, ଏଇଟା ରାଉଣ୍ଡରେ କଲା 150। ଏମିତି ପ୍ରତି ଧଡ଼ାରେ ଗଲେ ତାହେଲେ 20ରୁ 25 କେଜି ପଳେଇଲା ଗୋଟେ ଚାଷୀର ଏକ୍ସଟ୍ରା। କଟନୀ ବାବଦରେ 3 କୁଇଣ୍ଟାଲ 3 30 କେଜି ଗଲା 10 କୁଇଣ୍ଟାଲରେ, ଏ ବାବଦରେ ମଧ୍ୟ 20-25 କେଜି ଶିକାର ହେଉଛି। ଦାବି ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ସେଇ କଣ୍ଟାର ଓଜନ ହେଇଛି, ତେଣୁ ସେତେ ଦିନ ପରେ ସେତେ ଦିନର ଯେଉଁ ଲୋକମାନେ ଚାଷୀମାନେ ଦେଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଯେତିକି ଏକ୍ସଟ୍ରା ନେଇଛନ୍ତି ସେମାନେ ଏକ୍ସଟ୍ରା ଦିଅନ୍ତୁ। କ୍ଷେତ ଯଦି ବାଡ଼ା ଖାଇବ, ଆପଣ କାହାକୁ ଆଉ ଗୁହାରି କରିବେ? ତେଣୁ ଯେଉଁମାନଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ବିଭାଗ ଚାଲିଛି, ତେଣୁ ସେମାନେ ଯଦି ଏଇଭଳି ଅବହେଳିତ, ସେମାନେ ଯଦି ଏଇଭଳି ଶୋଷଣ ମନୋବୃତ୍ତି ନେବେ, ତେଣୁ ଚାଷୀମାନେ, ସାଧାରଣ ଚାଷୀମାନେ କ'ଣ କରିବେ?
ଚାଷୀ ଓ ଚାଷର ଉନ୍ନତି ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ କ୍ଷେତ୍ରରେ ଅସାଧୁ କର୍ମଚାରୀ ଓ ମିଲରମାନଙ୍କର ମେଣ୍ଟ ଯୋଗୁଁ ବହୁ ଚାଷୀ କେତେବେଳେ ଅଭାବୀ ବିକ୍ରି ତ କେତେବେଳେ ଓଜନ କଣ୍ଟାର ଠକାମିର ଶିକାର ହେଉଛନ୍ତି, ଯାହାର ଉଦାହରଣ ଆଜି ଦଶରଥପୁର ବ୍ଲକ ଅଧୀନସ୍ଥ ପାଲଟପୁର ପ୍ୟାକ୍ସରେ ଦେଖିବାକୁ ମିଳିଛି। ଯାଜପୁରରୁ ସୁଶାନ୍ତ କୁମାର ବେହୁରିଆ, ଧରିତ୍ରୀ ଲାଇଭ୍।